ରାସ୍ତା ମରଣଯନ୍ତା ପାଲଟିଛି। ଓଭରବ୍ରିଜ କାମ ଶେଷ ହୋଇନଥିବା ବେଳେ ରାସ୍ତା ମରାମତି କରାଯାଉନଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଖାଲଖମା ରାସ୍ତାକୁ ନେଇ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ମରଣଯନ୍ତା ପାଲଟିଛି ୧୬ ନମ୍ବର ଜାତୀୟ ରାଜପଥ। ଏ ହେଉଛି ଯାଜପୁର ଜିଲ୍ଲା ଜାରକା ବଜାରରେ ଜାତୀୟ ରାଜପଥର ସ୍ଥିତି। ୨ ବର୍ଷ ହେଲା ଚାଲିଥିବା ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଏଯାଏଁ ସରିଲା ନାହିଁ। ଆଉ ଦେଖନ୍ତୁ ରାସ୍ତା କିଭଳି ଖାଲଖମାରେ ଭର୍ତ୍ତି। ବର୍ଷା ହେଲେ ଅବସ୍ଥା ସଙ୍ଗୀନ ହୋଇପଡ଼ୁଛି। ପ୍ରତିଦିନ ଏମିତି ଖାଲଖମା ରାସ୍ତାରେ ଶହ ଶହ ଗାଡ଼ି ମୋଟର ଯାଆସ କରୁଛି। ରାଜପଥର ଦୁରାବସ୍ଥା ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ, ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ।
କର୍ତ୍ତୃପକ୍ଷ ଶୁଣିବାକୁ ରାଜି ନୁହନ୍ତି ରାସ୍ତା କର୍ତ୍ତୃପକ୍ଷ। ଏଇଟା ହେଲା ଦୁଃଖର ବିଷୟ। ଆଉ ଆଟଲିଷ୍ଟ ଏତିକି କାମ ଟିକେ ଆଟଲିଷ୍ଟ ଭଲ ହେଇଯାଉ, ଗମନାଗମନ ଯେତିକି ସୁବିଧା ହଉ। ଆପଣମାନେ ବର୍ଷାରେ କାମ କରୁଛନ୍ତି, ଡ୍ରେନ୍ ବର୍ଷାରେ ଖୋଳୁଛନ୍ତି, ଏଇଟା ହେଲା ବଡ଼ ସମସ୍ୟା।
ଏଠି ଡେଲି ଛୋଟ ମୋଟ କୌଣସି ନା କୌଣସି ଦୁର୍ଘଟଣା ହେଉଛି। ୧୫ ଦିନ ପୂର୍ବରୁ ଯେଉଁ ଜାରକା ବଜାର ଜଗନ୍ନାଥ ଷ୍ଟୋର କତିରେ ଗୋଟେ ଲୋକ ଡ୍ରେନ୍ରେ ଚାପି ୩ ଘଣ୍ଟା ପରେ ବାହାରିଲା। ଆଉ ଏତେ ଧୂଳି ଉଡ଼ୁଛି, ଧୂଳିର ସମସ୍ୟା ଟିକେ ନା ମଣିଷ ବେମାର ହେଇଯିବ। କୌଣସି ପାଣି ପଡ଼ୁଛି ନା କରୁଛି। ଏଇ ୩-୪ ଦିନ ହେଲା ଟିକେ ପାଣି ପଡ଼ିବା ଆରମ୍ଭ ହେଇଛି।
ରାସ୍ତା ମରାମତି ପାଇଁ ସ୍ଥାନୀୟ ଲୋକେ ବହୁବାର ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି। ପ୍ରତିଥର ମିଳୁଛି ପ୍ରତିଶ୍ରୁତି, ହେଲେ ରାସ୍ତା ମରାମତି କରାଯାଉ ନାହିଁ। ଏଥିଯୋଗୁଁ ପ୍ରତିଦିନ ଜାରକା ବଜାରରେ ଛୋଟ ବଡ଼ ଦୁର୍ଘଟଣା ହେଉଛି। ତୁରନ୍ତ ମରାମତି କାମ କରାନଗଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କ ସ୍ୱର ସହିତ ସ୍ୱର ମିଳାଇଛନ୍ତି ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ।
ଜାରକା ଛକରେ ଆମେ ଦେଖୁଛୁ ବହୁତ କାର୍ଯ୍ୟ ବିଳମ୍ବ ହେଉଛି। ସେ ବିଳମ୍ବ ଆମେ କର୍ତ୍ତୃପକ୍ଷ କହିଲେ ମଧ୍ୟ କିଛି ଶୁଣୁନାହାନ୍ତି। ସେଥିପାଇଁ ଆମେ ଦେଖୁଛୁ ଯଦି କିଛି କାର୍ଯ୍ୟକ୍ରମ ତ୍ୱରାନ୍ୱିତ ନ ହୁଏ, ଯେ ଆଗକୁ ନ ଯିବ କାର୍ଯ୍ୟକ୍ରମ, ଆମେ ବାଧ୍ୟ ହେଇକି ଆନ୍ଦୋଳନ କରିବୁ।
କମ୍ପାନୀ କହିଥିଲା ମେ ମାସ ଜୁନ୍ ମାସ ସୁଦ୍ଧା ସରିବ ବୋଲି ଫ୍ଲାଏଓଭର, ଜାରକା ଫ୍ଲାଏଓଭର। କିନ୍ତୁ ଏବେ ଯାହା ଦେଖାଯାଉଛି, ଲୋକ ଯେମିତି ନାଗପୋଲରୁ ଯଦି ଜାରକା ଆସୁଛନ୍ତି କିମ୍ବା ଜାରକା ସେପାଖରୁ ଯିଏ ଏପାଖକୁ ଆସୁଛନ୍ତି, ସମସ୍ତେ ନିଶ୍ଚିନ୍ତ ହଇରାଣ ହେଉଛନ୍ତି। ଯଦି ଏବେ ନ କରିବେ କାମ, ଶୀଘ୍ର ନ ସାରିବେ, ନିଶ୍ଚିନ୍ତ ଆଗାମୀ ଦିନ ଆନ୍ଦୋଳନ କରିବୁ।
ଜାରକା ବଜାରର ରାସ୍ତା ଶୋଚନୀୟ ହୋଇପଡ଼ିଥିବା ବେଳେ ଏବେ ଏହାକୁ ନେଇ ତୀବ୍ର ହେଉଛି ଆନ୍ଦୋଳନର ସ୍ୱର। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ କଫି କ୍ୟାଫେ ଉଦ୍ଘାଟିତ। କୋରାପୁଟରେ ଉଦ୍ଘାଟିତ ହେଲା କୋରାପୁଟ କଫି କ୍ୟାଫେ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ବାଣିଜ୍ୟ ପୋର୍ଟାଲରେ ମଧ୍ୟ ଲୋକାର୍ପଣ କଲେ ନବୀନ। ପୂର୍ବରୁ ଟାଟା କମ୍ପାନୀ କିଣିଥିଲା କୋରାପୁଟ କଫି। କଫି ଚାଷୀଙ୍କ ସାମାଜିକ ଆର୍ଥିକ ଉନ୍ନତିରେ ଯାହାକି ବଡ଼ ଭୂମିକା ନିର୍ବାହ କରିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟାଟା କଫିର ସହଯୋଗ ଚାଷୀଙ୍କ କଲ୍ୟାଣରେ ସହାୟକ ହେବ। କୋଭିଡ ସଙ୍କଟ ସମୟରେ ଆଦିବାସୀଙ୍କ ଜୀବନ ଜୀବିକା ସୁରକ୍ଷିତ କରିବାରେ ଏହା ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
I am happy to launch a dedicated e-commerce website and social media handles of Koraput Coffee. This is koraputcoffee.org.
Munduli boat ଟ୍ରାଜେଡିକୁ ସପ୍ତାହେ ପୂରିଲା। ଅପରେସନ ଗଜରାଜରେ ଚାଲିଗଲା ଦୁଇଟି ଜୀବନ। ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି? ପୁରା ଘଟଣାରେ ବନ ବିଭାଗ ପରେ ପୋଲିସକୁ ଦାୟୀ କଲା ୱାଇଲ୍ଡ ଲାଇଫ୍ ବୋର୍ଡ। ଭିଡ଼ ଏଡ଼ାଇବାରେ ପୋଲିସ ବିଫଳ ହୋଇଥିବା ଅଭିଯୋଗ ମଧ୍ୟ ହେଲା। ତେଣୁ ବିଫଳତାକୁ ମାନିବାକୁ ନାରାଜ ପୋଲିସ କମିଶନର।
ଠିକ୍ ଗୋଟିଏ ସପ୍ତାହ ତଳେ ଘଟିଥିଲା ମୁଣ୍ଡଳି ବ୍ୟାରେଜ ଟ୍ରାଜେଡି। ବନ୍ୟା ପାଣିରେ ଫସି ହାତୀର ମୃତ୍ୟୁ ହୋଇଥିବା ବେଳେ ଅପରେସନ ଗଜରାଜରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। କାହିଁକି ଘଟିଲା ଏତେ ବଡ଼ ଅଘଟଣ? କ'ଣ ଏହାକୁ ଏଡ଼ାଇ ଦିଆଯାଇ ପାରିନଥାନ୍ତା ନା ନାହିଁ? ଏମିତି ଚର୍ଚ୍ଚା ରାଜ୍ୟବାସୀ କରୁଥିବା ବେଳେ ପୁରା ଘଟଣା ପାଇଁ ବନ ବିଭାଗ ସହ ପୋଲିସ ପ୍ରଶାସନକୁ ବି ସମାନ ଭାବରେ ଦାୟୀ କରିଛି ଜୀବଜନ୍ତୁ ବୋର୍ଡ। ହଜାର ହଜାର ଲୋକଙ୍କ ଗହଳି ହାତୀକୁ ବିଚଳିତ କରିଥିଲା, ଯେଉଁଥିପାଇଁ ହାତୀଟି ସ୍ୱାଭାବିକ ଢଙ୍ଗରେ ଉପରକୁ ଉଠି ପାରିନଥିଲା। ଶେଷରେ ପାଣିରେ ବୁଡ଼ି ଜୀବନ ହାରିଲା ବୋଲି ଅଭିଯୋଗ କରିଛନ୍ତି ରାଜ୍ୟ ଜୀବଜନ୍ତୁ ବୋର୍ଡର ସଦସ୍ୟ।
ସରକାର ଚାହିଁଥିଲେ, ପ୍ରଶାସନ ଚାହିଁଥିଲେ ସେ ଜାଗାରେ 144 କରି ଭିଡ଼କୁ ନିୟନ୍ତ୍ରଣ କରିପାରିଥାନ୍ତା, ଯାହାଦ୍ୱାରା କି ହାତୀଟି କୂଳକୁ ଉଠି ପାରିଥାନ୍ତା। କିନ୍ତୁ ଏଭଳି ପଦକ୍ଷେପ ନିଆଗଲା ନାହିଁ କି କୌଣସି ବିଶେଷଜ୍ଞଙ୍କ ପରାମର୍ଶ ବି ନିଆଗଲାନି।
ଗତ ୨୪ ତାରିଖ ଦିନ ଭୋରୁ ଭୋରୁ ୧୭ ଟିକିଆ ହାତୀପଲ ମହାନଦୀ ପାର ହେଉଥିବା ବେଳେ ଫସିଯାଇଥିଲେ। ସକାଳ ହେଉ ହେଉ ଖବର ଜଙ୍ଗଲ ନିଆଁ ଭଳି ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା। ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପୂର୍ବରୁ ହାତୀକୁ ଦେଖିବାକୁ ମୁଣ୍ଡଳି ବ୍ୟାରେଜରେ ଆରମ୍ଭ ହୋଇଯାଇଥିଲା ଲୋକଙ୍କ ଗହଳି। ୯ଟା ବେଳକୁ ପ୍ରାୟ ୪୦୦୦ ଦେଖଣାହାରୀଙ୍କ ଭିଡ଼ ସ୍ଥିତିକୁ ଅଣାୟତ୍ତ କରିଦେଇଥିଲା। କଣ୍ଟ୍ରୋଲ ବାହାରେ ଥିଲା ଟ୍ରାଫିକ୍ ସ୍ଥିତି। ଭିଡ଼ ନିୟନ୍ତ୍ରଣ ପାଇଁ ଅତି କମ୍ରେ 2 ପ୍ଲାଟୁନ୍ ପୋଲିସ ଫୋର୍ସର ଆବଶ୍ୟକତା ଥିବାବେଳେ ଘଟଣାସ୍ଥଳରେ ଥିଲେ କଟକ ଗ୍ରାମାଞ୍ଚଳ ପୋଲିସର ଜଣେ ଡିଏସ୍ପି, ତାଙ୍କ ସହ ଆଠଗଡ଼ ଥାନାର କିଛି ପୋଲିସ କର୍ମଚାରୀ। ପରେ କଟକ ଡିସିପି, ଗ୍ରାମାଞ୍ଚଳ ଏସ୍ପି, ପୋଲିସ କମିଶନର, ଆଇନ ଶୃଙ୍ଖଳା ଡିଜିଙ୍କ ପାଦ ପଡ଼ିଥିଲା ସତ, କିନ୍ତୁ ଭିଡ଼କୁ ନିୟନ୍ତ୍ରଣ କରିବାକୁ ଫୋର୍ସ ପହଞ୍ଚି ନଥିବାରୁ ଗହଳି ଏଡ଼ାଇବାକୁ ଧାଁ ଧଉଡ଼ କରୁଥିଲେ କଟକ ଡିସିପି। କିନ୍ତୁ ଏତେ ସବୁ ପରେ ପୋଲିସ ବିଫଳତାକୁ ମାନିବାକୁ ନାରାଜ ପୋଲିସ କମିଶନର।
ସେଟା ବିଲକୁଲ ସତ୍ୟ ନୁହେଁ। ପୁଲିସ ପହଞ୍ଚିଥିଲା, ମୁଁ ନିଜେ ବି ଯାଇଥିଲି। ପ୍ରଶ୍ନ ହେଲା ଯେ ବ୍ରିଜ୍ ବହୁତ ସମୟରେ ଜୁରିସଡିକ୍ସନ୍ ପ୍ରୋବ୍ଲେମ୍ ଆସେ, କିନ୍ତୁ ସେଠି କମିଶନରେଟ୍ ପୁଲିସର ବି ମୁତୟନ ଥିଲା ଏବଂ ଆମର କଟକ ପୁଲିସର ବି ମୁତୟନ ଥିଲା। ଯେତେବେଳେ କୌଣସି ଘଟଣା ହୁଏ, ଲୋକ ଭିଡ଼ ହୁଅନ୍ତି ଆଉ ତାପରେ ପୁଲିସ କ୍ଲିୟର କରେ। ଏଇଟା କୌଣସି ନୂଆ କଥା ନୁହେଁ।
ପୋଲିସ କେବଳ ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲା ତାହା ନୁହେଁ, ବରଂ ବିଳମ୍ବରେ ସେଠାରେ ପହଞ୍ଚିଥିଲା। ଏଥିପାଇଁ କଟକ କମିଶନରେଟ୍ ଓ ଗ୍ରାମାଞ୍ଚଳ ପୋଲିସ ମଧ୍ୟରେ ମୁଣ୍ଡଳି ବ୍ୟାରେଜକୁ ନେଇଥିବା ସୀମା ବିବାଦକୁ ଦାୟୀ କରାଯାଉଛି।
ଏହି ପ୍ରସଙ୍ଗରେ ପୋଲିସର ଅପାରଗପଣିଆ ଜଳ ଜଳ କରି ଦିଶୁଛି। ତେବେ ପୋଲିସକୁ କ'ଣ ତଦନ୍ତ ପରିସମାପ୍ତ କରାଯାଉଛି ନା ହାତୀ ମୃତ୍ୟୁ ପାଇଁ ପାଣି ଏବଂ ହାତୀ ଉପରେ ଦୋଷ ଲଦି ତଦନ୍ତକୁ ଶେଷ କରାଯାଉଛି, ତାହା ସମୟ ହିଁ କହିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ଲାଗି ପ୍ରଥମ ଥର ଆସୁଛି ବଟିକା ମଲନୁପିରାଭିର। ଏହି ବଟିକା ଦ୍ୱାରା ସଫଳ କୋଭିଡ ଚିକିତ୍ସା ଦାବି କଲା ମର୍କ କମ୍ପାନୀ। ଭୂତାଣୁ ନିରୋଧୀ ବଟିକା ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ସରିଛି। ଏହି ବଟିକା ଡାକ୍ତରଖାନାରେ ଭର୍ତ୍ତି ହେବା ଏବଂ ମୃତ୍ୟୁକୁ ଅଧା କମିବା ଦାବି କରିଛି କମ୍ପାନୀ। ସେଥିପାଇଁ ଆମେରିକାରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଲୋଡ଼ିଛି ମର୍କ। ଭାରତର 5ଟି କମ୍ପାନୀ ବଟିକା ପାଇଁ ମର୍କ କମ୍ପାନୀ ସହିତ ଅନୁବନ୍ଧିତ ହୋଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। ମଲନୁପିରାଭିର ଖାଇଥିବା ରୋଗୀଙ୍କ ମଧ୍ୟରୁ ମାତ୍ର 7.3% ହସ୍ପିଟାଲ ଯାଇଥିଲେ। ମାସକ ଭିତରେ କୌଣସି ଗୁରୁତର ରୋଗୀଙ୍କ ମୃତ୍ୟୁ ମଧ୍ୟ ହୋଇନଥିଲା।